ଛତିଶଗଡ଼ରେ ଦୁଇଦିନର ଏନକାଉଣ୍ଟର ସରିଲା। ବିଜାପୁର ଜଙ୍ଗଲରୁ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ଏତେ ବନ୍ଧୁକ, ରାଇଫଲ୍, ଗୁଳି ଗୋଳା ଜବତ ହୋଇଛି ଯେ ଲାଗୁଛି ଲାଲବାହିନୀର ପୁରା ଅସ୍ତ୍ରାଗାର ସାମ୍ନାକୁ ଆସିଛି। ଏତେ ଅସ୍ତ୍ରଶସ୍ତ୍ର ମିଳିଛି ଯେ ତାକୁ ଦେଖି ସୁରକ୍ଷା ବାହିନୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ନକ୍ସଲମାନେ ଏତେ ବନ୍ଧୁକ ଗୁଳି କେଉଁଠୁ ପାଇଲେ ବୋଲି ବର୍ତ୍ତମାନ ଇଏ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ଉଠିଛି। 2 ଦିନ ଧରି ଚାଲିଥିବା ଏନକାଉଣ୍ଟରରେ 31 ଜଣ ନକ୍ସଲ ନିହତ ହୋଇଥିଲେ। ଜଙ୍ଗଲରେ କମ୍ବିଂ ବେଳେ ମୁହାଁମୁହିଁ ହୋଇଥିଲେ ଉଭୟ ପକ୍ଷ। ଏସ୍ଟିଏଫ୍ ଡିଆର୍ଜି ଯବାନ କମ୍ବିଂ କରିବା ବେଳେ ଏହି ଏନକାଉଣ୍ଟର ହୋଇଥିଲା। ଦୁଇ ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି ଏବଂ ଦୁଇ ଜଣ ଯବାନ ଆହତ ମଧ୍ୟ ହୋଇଛନ୍ତି। କିଛି ଦିନ ହେଲା ଛତିଶଗଡ଼ରେ ନକ୍ସଲ ବିରୋଧୀ ଅପରେସନ ଜୋରଦାର ହୋଇଛି। ନକ୍ସଲ ସମସ୍ୟାକୁ ମୂଳପୋଛ କରିବାକୁ ଲକ୍ଷ୍ୟ ରଖାଯାଇଛି। 2 ମାସ ଭିତରେ 80ରୁ ଅଧିକ ମାଓବାଦୀ ନିହତ ହେଲେଣି।
नेशनल पार्क एरिया में डीआरजी और एसटीएफ की संयुक्त टीमें नक्सल विरोधी अभियान पर निकली थी और आज सुबह 8 बजे से ही लगातार एक्सचेंज ऑफ फायर होता रहा। एक्सचेंज ऑफ फायर होने के बाद में सर्चिंग के दौरान 31 माओवादियों के शव बरामद हुए, जिसमें 20 पुरुष और 11 महिला नक्सलियों के शव बरामद हुए। उसके साथ ही AK-47, SLR, INSAS और रॉकेट लॉन्चर के अलावा समेत कई सारे ऑटोमेटिक हथियार भी बरामद हुए हैं। इस दौरान हमारे दो जवान शहीद हो गए और दो जवान गंभीर रूप से घायल थे, जिनका इलाज रायपुर में किया जा रहा है।